ହ୍ୟାଲୋ ଏଭ୍ରିୱାନ୍, ମୁଁ ରାନୁ। ମୋର ନୂଆ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ welcome. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଅଛନ୍ତି ଆଉ ମୁଁ ବି ବହୁତ ଭଲ ଅଛି। ଆଜି ତ ନୂତନ ବର୍ଷର ପ୍ରଥମ ଦିନ। ଏଇ କୁହୁଡ଼ି ଭରା ସୁନ୍ଦର ସକାଳ ସହିତ ମୁଁ ମୋ ଦିନ ଆଜି ଷ୍ଟାର୍ଟ କରିବାକୁ ଯାଉଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରେଡ଼ି ହେଇକି ପୂଜା ସାରିବା। ମୁଁ ଏବେ ଗାଧେଇ ପାଧେଇକି ହେଇଯାଇଛି ରେଡ଼ି ଆଉ ଆକାଶ ବି ବହୁତ ସୁନ୍ଦର ଦେଖାଯାଉଛି ଆଜି। ତ ମୁଁ ଏବେ ଫୁଲ ଆଣିବି ଆଉ ଫୁଲ ଏଇ ସାମନେ ଘରର ସେ ଗଛଟାରୁ, ସେ ଯେଉଁ ଲାଲ ଲାଲ ଫୁଲ ଯାକ, ଏଇ ଫୁଲର ନାଁ ତ ମୁଁ ଜାଣିନି, ବଟ୍ ଏଇ ଫୁଲ ଦେଇକି ହିଁ ମୁଁ ପୂଜା କରେ। ସାମ୍ନାରେ ଏଇ ଫୁଲଟା ହିଁ ମୋତେ ମିଳେ। ଆଜି ଯେହେତୁ ଆମେ ଦୁଇ ଜଣ ଯାକ ଟିକେ ଲେଟ୍ରେ ଉଠିଛୁ, ତ କିଏ ବି ବ୍ରେକଫାଷ୍ଟ କରିନଥିଲୁ। ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ ବନେଇ ଦେଇଥିଲି ଲଞ୍ଚ। ଲଞ୍ଚରେ ଅଛି ଆଜି ଭାତ, ଡାଲମା, ଫୁଲକୋବି ଆଳୁ ଭଜା, ବିନ୍ସ ମଞ୍ଜି ଭଜା ଆଉ ସପୁରୀ ପଣସ ଚଟଣି। ତ ଚାଲନ୍ତୁ, ଏଇସବୁ ସହିତ ମୋର ଫେଭରେଟ୍ ଶାହରୁଖ ଖାନର ମୁଭି ଦେଇକି ଆଜି ଲଞ୍ଚ ସାରିବା। ଆଜି ହେଉଛି ମଣ୍ଡେ, ତ ଭେଜ୍ ଆଉ ହେଲ୍ଦି ଖାଇବା ଖାଇବା। ତ ଏବେ ଆସିକି ଟାଇମ୍ ହେଇଗଲାଣି ସନ୍ଧ୍ୟା 4ଟା। ଦେଖିପାରୁଛନ୍ତି ବାହାରେ କେମିତି ବର୍ଷା ଷ୍ଟାର୍ଟ ହେଇଛି। ଜାନୁଆରୀ ମାସ ହେଲେ ବି ଆଫ୍ରିକାରେ କିନ୍ତୁ ଏବେ ବର୍ଷା କାଳ। ଆଉ ଏଇ ବର୍ଷା ପାଗକୁ ନୂଆ ବର୍ଷର ପ୍ରଥମ ଦିନ, ତ ମୁଁ ଡିସାଇଡ଼୍ କଲି କିଛି ମିଠା ବନେଇବା ପାଇଁ। ସେଥିପାଇଁ ମୁଁ ନେଇଯାଇଛି ଏଇଠି ଗାଜର, ଯାହାକୁ ମୁଁ କଦ୍ଦୁକସ କରିଦେଇଛି। ଆଉ ଏବେ ବନେଇବା ଗାଜରର ହାଲୁଆ। ତ ଫାର୍ଷ୍ଟରେ ମୁଁ ଗୋଟେ କୁକର୍ ନେଇଯାଉଛି। କୁକର୍ରେ ମୁଁ ଟିକେ ଘିଅ ଦେବି। ଗାଜର ହାଲୁଆରେ ଆପଣ ଯେତେ ଘିଅ ଦେବେ ନା, ତା ଟେଷ୍ଟ ସେତେ ବଢ଼ିଯାଏ। ତ ମୁଁ ଏଇଠି 3-4 ଚାମଚ ଘିଅ ପକାଉଛି। ଆଫ୍ରିକାରେ ନା ଲୋକମାନେ ଏକଦମ ମିଠା ଖାଆନ୍ତିନି, ତ ଏଇଠି ଯଦି କିଛି ବି ମିଠା ଖୋଜିବେ ଆପଣଙ୍କୁ ମିଳିବନି। କିନ୍ତୁ ଆମମାନଙ୍କର ତ କୌଣସି ଭଲ ଦିନ ମିଠା ଛଡ଼ା ଚଳେନି। ତ ସେଥିପାଇଁ ଆଜିର ଦିନଟାକୁ ଆହୁରି ମିଠା ଆଉ ସୁନ୍ଦର ବନେଇବା ପାଇଁ ମୁଁ ଏ ଗାଜର ହାଲୁଆ ବନଉଛି। ତ ମୁଁ ବି ଆଜି ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ଦେଖିବା ଚାଲନ୍ତୁ କେମିତି ହେଉଛି କ'ଣ। ତ ଘିଅ ଏଇଠି ଦେଖନ୍ତୁ ତରଳି ଗଲାଣି। ଏଥିରେ ମୁଁ କିଛି କାଜୁ ଆଉ ବାଦାମ ଦେଇଦେବି, ଯାହାକୁ ମୁଁ ଘିଅରେ ଭାଜିବି। ତ ଏଇଟା ଘିଅ ଗରମ ହେଇସାରିଲା ପରେ କାଜୁ ଆଉ ବାଦାମକୁ ଦେଇଦେବେ, ତାକୁ ଭଲକି ଭାଜି ନେବେ। ବାଦାମ ଯାକ ହାଲକା ବ୍ରାଉନ୍ ହେଲା ପରେ ଏଥିରେ ଆପଣ କଦ୍ଦୁକସ ୟା ଗ୍ରେଟ୍ କରି ରଖିଥିବା ଗାଜରକୁ ଦେଇଦେବେ। ଗାଜର ଏଇଠି ଦେଶୀ ହେଲେ ତ ବହୁତ ହି ଟେଷ୍ଟି ଲାଗେ। ଯେଉଁ ଲାଲ ଲାଲ ଦେଶୀ ଗାଜର, ସେଟା ବେଶୀ ମିଠା ଥାଏ। ବଟ୍ ଏଇଠି ଆଫ୍ରିକାରେ ତ ମୋତେ ସେ ଗାଜର ମିଳିଲାନି। ଗାଜରକୁ ଏଥର ବାଦାମ ଆଉ ଘିଅ ସହିତ ଭଲକି ମିକ୍ସ କରିବେ, ଗାଜରଠୁ ଯେମିତି ଘିଅର ଭଲ ସ୍ମେଲ୍ ଆସିବ। ଏଥର ଆମେ ଏଥିରେ ଗୋଟେ କପ୍ କ୍ଷୀର ଦେଇଦେବା। ଗାଜରର ହିସାବରେ ଆପଣ ଆପଣଙ୍କ କ୍ଷୀର ଦେଇପାରିବେ। ଆଉ ଏ କ୍ଷୀରକୁ ଢାଳିଲା ପରେ ଆକୁ ଭଲକି ମିକ୍ସ କରିଦେବା। ଏଇଟା ଏଥର ମିକ୍ସ ହେଇସାରିଲାଣି। ଆକୁ ଏବେ ଆମେ କିଛି ଟାଇମ୍ ପାଇଁ ସିଝିବାକୁ ଦେବା। ତ ଏବେ ପ୍ରେସର୍ କୁକର୍ର ଢାଙ୍କୁଣୀ ବନ୍ଦ କରିଦେବା। ଆଉ ମୋ ଦ୍ୱାରା ଏ କୁକର୍ର ଢାଙ୍କୁଣୀ ବନ୍ଦ ହୁଏନି, ତ ମୁଁ ଆଙ୍କୁ ଡାକିଲି ବନ୍ଦ କରିବା ପାଇଁ। ତ ବସେଇ ଦେଇଛି ପ୍ରେସର୍ କୁକର୍। 2ଟା ସିଟି ମାରିଲା ପରେ ମୁଁ ଯେତେବେଳେ କୁକର୍ ଖୋଲିଲି, ମୋ ଗାଜର ପୁରା ସିଝି ଯାଇଛି। ଏଥିରେ ମୁଁ ଦେଇଦେବି କିଛି ଚିନି। ଚିନି ମୁଁ ଏଥିରେ ଟିକେ ବେଶୀ ଦେବି, କ'ଣ ପାଇଁ କି ମୋ ଗାଜର ତ ବେଶୀ ମିଠା ନଥିଲା। ଆପଣଙ୍କ ଗାଜର ଯଦି ମିଠା ହେବ, ଆପଣ ଚିନି କମ୍ ବେଶୀ କରିପାରିବେ। ତାକୁ ମିକ୍ସড କରି ଚାଲିଥିବେ। ତ ଦେଖନ୍ତୁ, 15-20 ମିନିଟ୍ ଯାଏ ୟାକୁ ପ୍ରାୟ ମିକ୍ସড କଲା ପରେ ଏଇ ରେଡ଼ି ହେଇଗଲାଣି। ତ ଏଥର ମୁଁ ଆକୁ ସର୍ଭ କରିବି। ୟା ଉପରେ ମୁଁ କିଛି ଦେଇଦେଉଛି ବାଦାମ ଆଉ କାଜୁ, ସୁନ୍ଦର ଲାଗିବା ପାଇଁ। ତ ଚାଲନ୍ତୁ, ରେଡ଼ି ମୋର ଗାଜର ହାଲୁଆ। ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ହାଲୁଆ ବନେଇଥିଲି, ତ ମୁଁ ଆଙ୍କୁ କହିଥିଲି ଖାଇକି ରିଭ୍ୟୁ ଦେବା ପାଇଁ। ଆଉ ମୁଁ ପ୍ଲେଟ୍ ଧୋଇବା ଟାଇମ୍ରେ ଦେଖୁଛି ପ୍ଲେଟ୍ରେ ଏମିତି ସୁନ୍ଦରରେ ରିଭ୍ୟୁ ଦିଆହେଇଛି। ତ ଲାଗୁଛି ତ ମୁଁ ଭଲ ହିଁ ବନେଇଥିଲି। ଆଉ ଏବେ ରାତି ହେଇଗଲାଣି, ଆମେ ବି ଡିନର୍ କରିକି ବାସ୍ ଏମିତି ଟିକେ ଚାଲିବା ପାଇଁ ବାହାରିଥିଲୁ। ମୋର ଆଜି ଦିନଟା ତ ବହୁତ ସୁନ୍ଦର ଭାବେ କଟିଲା। ଆପଣ ବି ଆପଣଙ୍କର ଏଇ ନୂଆ ବର୍ଷ ବହୁତ ଭଲରେ କଟାନ୍ତୁ, ବହୁତ ମଜାମସ୍ତି କରନ୍ତୁ। ରହୁଛି, ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର।
ଆଉ କମେଣ୍ଟ କରିଦେବେ। Bye bye.